Welcome to the channel. ତ ଏବେ ହେଇଛି 8:30, 8:40 ହେଇଛି। ତ ଏଠି ଆମେ ମା ଝିଅ ଦୁଇ ଜଣ ଯାକ ଉଠି ଯାଇଛୁ, ହଜବେଣ୍ଡ ବି ଉଠି ଯାଇଛନ୍ତି। ସେ ତାଙ୍କର ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ।
ମୁଁ ଏତେ ଶୋଇବାକୁ ଚାହୁଁଥିଲି, କିନ୍ତୁ ମୋ କ୍ଲାସ୍ ଥିଲା ବୋଲି ମୁଁ ଶୋଇପାରିଲିନି।
ତ ତାର ଏଇନା ଏକ୍ଜାମ୍ ଅଛି ଆଜି। ଆଜିର ଏକ୍ଜାମ୍ଟା କେତେ ଦିନ ଚାଲିବ? ଆଜି ଓରାଲ୍ ଅଛି। ତ ଆର ଯେପର୍ଯ୍ୟନ୍ତ ନା ଆସିନି ସେ ପର୍ଯ୍ୟନ୍ତ। ତ ଦେଖାଯାଉ କେତେ ଦିନ ଯାଏ ଚାଲିଛି। ଆଉ ଏଇ ଏକ୍ଜାମ୍ଟା 7ରୁ 9 ଯାଏଁ ଅଛି। ତାରି ଭିତରେ ଯେଉଁଦିନ ଆ ପାଳି ପଡ଼ିବ, ସେଦିନ ଇଏ କହିବ। ତ ଜଏନ୍ ତ ସବୁଦିନ କରିବାକୁ ପଡ଼ିବ। ତ ସେଥିପାଇଁ ସିଏ ଆଜି ଆଉ ଟିକେ ଶୀଘ୍ର ଉଠି ଯାଇଛି। ତ ଏଇନା କ୍ଲାସ୍ କରିବ। ରେଡ଼ି ବି କରିଦେଇଛି, ଦେଖନ୍ତୁ, ତା ଲ୍ୟାପଟପ୍ ରେଡ଼ି ହେଇଯାଇଛି। ଟାଇମ୍ ହେଇଗଲାଣି 8:50ରେ।
ମୁଁ ରେଡ଼ି।
8:50ରେ ତାର କ୍ଲାସ୍।
ରେଡ଼ି କିଏ କରିଦେଇଛି କହିଲା?
ରେଡ଼ି ସେ ନିଜେ ହେଇଯାଇଛି। ମୁଁ ତାକୁ କହିଲି, ମାମା ରେଡ଼ି ହେଇଯା, ତ ସେ ସେଥିପାଇଁ ନିଜେ ନିଜେ।
ମାମା, ଏତେ ଗୋରା ଏମିତିରେ କେତେ ଦେଖାଯାଉଛି।
ତ ଜାଣନ୍ତୁ ଫ୍ରେଣ୍ଡ, ଆମେ କ୍ଲାସ୍ ସାରିଦେଉ, ତାପରେ ହଜବେଣ୍ଡକୁ ଅଫିସ୍ ପଠାଇ ଦେଉ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ଆମେ ଏପର୍ଯ୍ୟନ୍ତ କେହି ବି ଫ୍ରେଶ୍ ହେଇନୁ। ସେ ଖାଲି ସ୍କୁଲ ଯିବ ବୋଲି ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ମୁଁ ତ ମାନେ ସ୍କୁଲ ଯିବନି, ମାନେ କ୍ଲାସ୍ କରିବ ବୋଲିକି।
ସ୍କୁଲ ଅବିଆ।
ଆଉ ମୁଁ ତ ଏପର୍ଯ୍ୟନ୍ତ ଖାଲି ଟିଫିନଟା, ହଜବେଣ୍ଡଙ୍କର ଟିଫିନଟା ସଜାଡ଼ି ଦେଇକି ପଳେଇ ଆସିଛି। ଆ ପାଖକୁ ବସିବାକୁ ତ ପଡ଼ିବ ନିହାତି।
ମୋ ବାପା ଅଫିସ୍ ଯିବେ ନା, ସେଇଥିପାଇଁ କି ମାମା ଜଲ୍ଦି ଜଲ୍ଦି ଚଟାପଟ ତା ମ୍ୟାଗି ଖାତାରେ ଚଟାପଟ କରିଦେଉଛି।
ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ମିଶୁଛି ଆଉ ଟିକେ ପରେ, ଠିକ୍ ଅଛି?
ବାଏ।
Afternoon everyone. ତ ସକାଳୁ ଏବେ ପର୍ଯ୍ୟନ୍ତ ଟାଇମ୍ ମିଳିନଥିଲା, ଏବେ ଯାଇକି ମୋତେ ଟାଇମ୍ ମିଳିଲା। ତ ଏବେ ମୁଁ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ଗୋଟେ ବଢ଼ିଆ ଜିନିଷ ବନାଉଛି। ସେଇଟା ହେଉଛି ଆମ ସବୁ ଓଡ଼ିଆମାନଙ୍କର ପସନ୍ଦ, କ'ଣ ତାକୁ କହିପାରିବେ ଆମେ? ଭେଜ୍ ଚିକେନ୍ କହିପାରିବା, ଭେଜ୍ ଚିକେନ୍, ଭେଜ୍ ମଟନ୍, ଯାହା ବି କୁହନ୍ତୁ। ଏଇଟା କ'ଣ ଆପଣମାନେ ଦେଖିକି ଭାବିପାରୁଥିବେ କ'ଣ ଏଇଟା। ଆକ୍ଚୁଆଲି ଏଇଟା ହେଉଛି ପଣସ। କେତେ ଦିନ ପରେ ମଣିଷ ଟିକେ ପଣସ ଖାଇବ। ମୋ ହଜବେଣ୍ଡକୁ କହୁଥିଲି, କେଉଁଠି ଯଦି ପଣସ ଦେଖିବ ତାହେଲେ ଆଣିବ। ଖରାଦିନ ଏଇନା ପଣସ ସବୁଠି ମିଳିଲାଣି ଆଉ ସମସ୍ତେ ବି ବନେଇକି ଖାଇଲେଣି। ମୁଁ ହିଁ ବୋଧେ ଏକା ବନେଇକି ଖାଇନି। ତ ଆଜି ମୋର ପଣସ ତରକାରୀ କରିବି। ଭାତ ବସେଇ ଦେଇଛି, ଭାତ ହେଇଗଲାଣି। ଆଉ ଏଇଟା ପଣସଟା କରିଦେଲେ ଏକା ସାଙ୍ଗେ ରାତି ପାଇଁ ହେଇଯିବ। ତ ଚାଲନ୍ତୁ, ପଣସ କଷା କେମିତି ମୁଁ କରୁଛି ଆପଣମାନେ ଦେଖିନିଅନ୍ତୁ, ପୁଣି କଥା ହେବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କରୁଛି, ପଣସ ଗୁଡ଼ାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, କ୍ୟୁବ୍ ସାଇଜ୍ରେ। ତାପରେ ଏବେ ତାକୁ କ'ଣ କରିବି, ହଳଦୀ ଆଉ ଲୁଣ ଦେଇକି, ପାଣି ଦେଇକି ପ୍ରେସର୍ କୁକର୍ରେ ଆଗ ସିଝେଇ ନେବି। ତ ଫ୍ରେଣ୍ଡସ୍, ଏଠି ଯେତେ ପର୍ଯ୍ୟନ୍ତ ପଣସ ସିଝୁଛି, ମୁଁ ତାର ଭିତରେ ସବୁ ମସଲା ପ୍ରିପେୟାର କରିନେବି। ତ ଏଠି ଆଗ ମୁଁ ଯେଉଁ ସବୁ ଗୁଣ୍ଡ ମସଲା ଦେବି ନା, ସେଇ ସବୁ ଏକା ଗୋଟେ ପ୍ଲେଟ୍ରେ ନେଇଯାଉଛି। ତ ଏଠି ମୁଁ ଲୁଣ ନେଇଯାଉଛି। ଲୁଣରେ ସେଥିରେ ମୁଁ ଟିକେ ନେଇଯିବି ହଳଦୀ ଗୁଣ୍ଡ ଅଧ ଚାମଚ। ହଳଦୀ ଗୁଣ୍ଡ ନେଇସାରିଲା ପରେ ସେଥିରେ ନେବି ଚିକେନ୍ ପାଉଡ଼ର 2 ଚାମଚ ନେଇଯିବି। ଆଉ ଚିକେନ୍ ପାଉଡ଼ର ନେଇସାରିଲା ପରେ ଗୋଟେ ଚାମଚ ଧନିଆ ପାଉଡ଼ର ନେବି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବି କଲର୍ ପାଇଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା କଲର୍ ପାଇଁ ବହୁତ ଭଲ। ତ ରାଗ ବି ନେଇପାରିବେ ଆପଣ, କିନ୍ତୁ ରାଗ ଯେହେତୁ ଝିଅ ଖାଇପାରୁନି, ମୁଁ ରାଗ ପକାଉନି। ତ ଏତିକି ନେଇସାରିଲା ପରେ ୟାକୁ ରଖିଦେଲି। ତାପରେ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ବନେଇକି ରଖିଦେଇଛି। ତାପରେ ଏଠି ମୁଁ ପିଆଜ ଆଉ ଟମାଟରକୁ ଏଠି କାଟି ନେଇଛି, ଦେଖନ୍ତୁ। ୟାକୁ ବି ଏଇନା ବ୍ଲେଣ୍ଡ କରିକି ଆର ଗୋଟେ ପ୍ୟୁରି ବନେଇଦେବି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବନେଇବା ପଣସ ତରକାରୀ। ତ ପଣସ ବି ସିଝି ଯାଇଛି। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଗଲି ତେଲ, ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲେ ସେଥିରେ ମୁଁ ଦେବି ତେଜପତ୍ର। ତ ତେଜପତ୍ର ଦେଇଦେଇଛି। ଆଉ ଏଠି ମୁଁ ଡାଲଚିନି, ଅଳେଇଚ ବି ଦେଇଦେଉଛି, ବାସ୍ନା ଭଲ ଆସେ। ତାପରେ ଯେଉଁ ପିଆଜ ଆଉ ଟମାଟର ଯେଉଁ ପେଷ୍ଟଟା ବନେଇଥିଲି, ସେଇଟା ଦେଇଦେଲି। ତା ସହିତ ମୁଁ ଏବେ ଅଦା ରସୁଣର ପେଷ୍ଟ ବି ଦେଇଦେବି। 1ରୁ 1.5 ଚାମଚ ଏଠି ମୁଁ ଦେଉଛି, 1.5 ଚାମଚ ଦେଲି। ତାପରେ ଆଉ ଯେଉଁ ଯେତକ ସବୁ ପାଉଡ଼ର ମସଲାକୁ ମୁଁ ମିକ୍ସ କରିକି ରଖିଥିଲି, ସବୁତକ ଏକା ସାଙ୍ଗରେ ପକାଇଦେଲି। ଏବେ ମସଲାକୁ ଭଲ ଭାବରେ କଷିବି, ଯେପର୍ଯ୍ୟନ୍ତ ତା'ର ର ସ୍ମେଲ୍ ଯାଇନି ଆଉ ମସଲାରୁ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମସଲା ଟିକେ କଷି ଆସିଛି। ତ ଏଇ ଟାଇମ୍ରେ ମୁଁ ଏଠି କଞ୍ଚା ଆଳୁ ପକାଇ ନେଉଛି। ଆଉ କଞ୍ଚା ଆଳୁଟାକୁ ହିଁ ମୁଁ ସିଝେଇବି ଏଇଥିରେ, କାରଣ ସିଝା ଆଳୁ ପକାଇଲେ ସେ ବେଶୀ ସିଝିଯିବ, ଭଲ ଲାଗିବନି। ତ କଞ୍ଚା ଆଳୁଟାକୁ ଏମିତି କଷି କଷିକି ହିଁ ମୁଁ ସିଝେଇବି। ତ ଏଇନା ଆଳୁ ଦେଇଦେଇକି ସେଥିରେ ଟିକେ ପାଣି ଦେଇଦେବି, ପାଣି ଆଡ଼୍ କରିନେବି। ତାପରେ ଏଇନା ଆଳୁ ସିଝିବା ପର୍ଯ୍ୟନ୍ତ ତାକୁ କିଛି ସମୟ ଛାଡ଼ିଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପଣସ ଗୁଡ଼ା ବଢ଼ିଆରେ ସିଝି ଯାଇଛି। ଯଦି ଆପଣ ଚାହିଁବେ ତ ଆକୁ ଟିକେ ତେଲରେ ଭାଜିକି ତାପରେ ତରକାରୀ ଆଡ଼୍ କରିପାରିବେ, ନାଇଁ ତ ଏମିତି ବି ଆଡ଼୍ କରିପାରିବେ। ତ ଏଠି ଆଳୁକୁ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆଳୁ ବି ଅଧା ଅଧି ସିଝି ଯାଇଛି। ଚେକ୍ କରି ନେଉଛି ମୁଁ ଆଳୁ ସିଝିଛି କି ନାହିଁ। ତାପରେ ଚେକ୍ କରିସାରିଲା ପରେ ନା ମୁଁ ଏବେ କ'ଣ କରିବି, ଯେଉଁ ପଣସ ସିଝେଇକି ରଖିଛି ତାକୁ ମୁଁ ଏମିତି ଗୋଟେ ଜାଲିରେ ଛାଣି ଦେଇଛି, କାରଣ ତା'ର ଯେଉଁ ହଳଦୀ ଆଉ ଲୁଣ ପାଣିଟା ଯେମିତି ନ ରହିବ, ନହେଲେ କଷା କଷା ଲାଗିବ। ତ ତାକୁ ଏମିତି ଜାଲିରେ ଛାଣି ଦେଇକି ତାକୁ ଟିକେ ଭଲ ଭାବରେ ଆଳୁ ସହିତ ମସଲା ସହିତ କଷି ନେବି। ତାପରେ ପଣସ ଟିକେ କଷି ହେଇଗଲେ ତାପରେ ସେଥିରେ ପାଣି ଆଡ଼୍ କରିକି ଛାଡ଼ି ନେବି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଆଉ ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ, କାରଣ ମୁଁ ଯେତିକି ଲୁଣ ଦେଇଥିଲି ତ ସେଇ ହିସାବରେ ମୋତେ ଟିକେ ଲୁଣ କମ୍ ଲାଗିଲା, ତ ଆଉ ଟିକେ ଲୁଣ ଦେଲି। ତ ଲୁଣ ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଲୁଣ ଖାଇବେ, କ'ଣ କରିବେ। ତ ଲୁଣ ଦେଇସାରିଲା ପରେ ଏବେ ତାକୁ ଘୋଡ଼ଣୀ ବନ୍ଦ କରିକି ଛାଡ଼ିଦେବି। ତାପରେ ତରକାରୀ ଫୁଟିଗଲେ ସେଥିରେ ଲାଷ୍ଟରେ ଧନିଆ ପତ୍ର ଦେଇକି ତରକାରୀ ବନ୍ଦ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପଣସ ଆଳୁର କଷା ଝୋଳ, ଯାହା ବି କହିପାରିବେ। ବହୁତ ହି ଟେଷ୍ଟି, ୟମି। ଆଉ ଏଇଟା ଯେଉଁମାନେ ଭେଜ୍ ନନଭେଜ୍ ନ ଖାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଭେଜ୍ର ନନଭେଜ୍ ହେଇପାରିବ, ମଟନ୍, ଚିକେନ୍ ଯାହା ବି କହିପାରିବେ। ତ ଆମେ ଲଞ୍ଚ କରିସାରୁ, ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଏଗୁଡ଼ା ସବୁ ସଜାଡ଼ିବ ଦୁଇ ଜଣ ମିଶିକି। ଯେତେବେଳେ ଯିବ ସଜାଡ଼ି ଦେଇକି ଯିବ, ହେଲା। Good evening. ତ ଏବେ ଟାଇମ୍ ହେଇଗଲାଣି 5:30। ଆଉ ଲଞ୍ଚ ପରେ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଆଜ୍ ୟୁଜୁଆଲ୍। ତ ଏବେ ଶୋଇକି ଉଠିଲି। ଶୋଇକି ଉଠିଲିଣି କେତେବେଳୁ, 4:30 ବେଳୁ। ସେ ଜିସା ଖେଳୁଛି ତାର ଯେଉଁ ସାଙ୍ଗ ଆସେ ତାର ସହିତ। ତ ଆଉ ତାଙ୍କୁ ଟିକେ ବନେଇକି ଦେଇଦେଲି ପକୁଡ଼ି ହେରିକା। ତ ସେମାନଙ୍କୁ ଦେଉଥିଲି, ତ ମୁଁ ବି ଟିକେ ନେଇକି ପଳେଇ ଆସିଛି ପକୁଡ଼ି। ଆଉ ଏଇଟା ଚା ପିଇବା ଟାଇମ୍, ତ ସେମାନଙ୍କୁ ଟିକେ ପକୁଡ଼ି ଦେଇଦେଲି, ମୁଁ ଟିକେ ଚା ଆଣିଲି। ତ ଚାର ସହିତ ପକୁଡ଼ି ଏଇନା ଏନ୍ଜୟ କରାହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଟିକେ ଚା ଫା ପିଇକି ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବା। ସନ୍ଧ୍ୟା ଦେଲା ବେଳକୁ 6:30, 7ଟା। ଏଇନା ଟିକେ ଚା ପିଇକି ଟିକେ ଘର କ୍ଲିନ୍ କରିବି, ପାଣି ଆସିଲେ ବାସନ ମାଜିବି ଆଗ। ଆଉ ଆଜି ତ ରାତିର ପାଇଁ ଡିନର୍ କିଛି କରିବା ନାହିଁ, ପଣସ ତରକାରୀ କରିଥିଲି ଯେଉଁ ଅଛି, ଖାଲି ରୁଟି କରିଦେବି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଏ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ମୁଁ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।